ବହୁଚର୍ଚ୍ଚିତ ସୁମିତ ଓ ତପସ୍ୱିନୀଙ୍କ କେସ୍ରେ ନୂଆ ମୋଡ଼। ଗତକାଲି ରାତିରୁ ପୁଣି ଥରେ ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି ତପସ୍ୱିନୀ। ଆଉ ଏତେ ସବୁ ପରେ ବି କିଛି ବି ମୁହଁ ଖୋଲିନାହାନ୍ତି ବର୍ତ୍ତମାନ ସୁମିତ। ଆଉ ସେପଟେ ପୁଲିସ ଆଜି ଆସିଛି ଆଉ ଗେଟ୍ ବାଡ଼େଇଛି। ଆଉ ଯେଉଁ ରହିଛନ୍ତି ସୁମିତଙ୍କର ବାପା, ସୁମିତଙ୍କର ବାପାଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି। ଆଉ କଥାବାର୍ତ୍ତା ଏଇଆ ହୋଇଛି ଯେ ଖୁବ୍ ଶୀଘ୍ର ଏସବୁ ବିଷୟରେ ସବୁ ସମାଧାନ କରନ୍ତୁ, ଜଲ୍ଦି କରନ୍ତୁ, କାରଣ ଏମିତି ଧାରଣାରେ ବସିବା ଠିକ୍ ହେଉନି। ବହୁତ କିଛି ସମ୍ମାନ ନଷ୍ଟ ହେଉଛି, ସମସ୍ତଙ୍କର ସବୁଆଡ଼ୁ ନଷ୍ଟ ହେଉଛି। ଏମିତି ପୋଲିସ ବହୁତ କିଛି ବୁଝେଇଛି, କିନ୍ତୁ ଆ ପରେ ମଧ୍ୟ ପୋଲିସକୁ ସୁମିତ କେଉଁଠି ଅଛନ୍ତି, ତାଙ୍କର ଦେହ ଅବସ୍ଥା ଯେଉଁ କହୁଛନ୍ତି ଖରାପ ରହିଛି, କେଉଁ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି, କାହା ପାଖରେ ଅଛନ୍ତି, ନିଶ୍ଚିତ ଭାବରେ ଏ ବିଷୟରେ କୌଣସି ବି ମୁହଁ ଖୋଲି ନାହାନ୍ତି ସୁମିତଙ୍କର ବାପା। ତେଣୁ ସୁମିତଙ୍କ ଘର ଆଗରେ ଆଜି ପୋଲିସ ବାଡ଼େଇଛି ଆଉ ସୁମିତଙ୍କର ବାପାଙ୍କ ସହିତ କଥା ହେଇଛି। ଆଉ ସେପଟେ ତପସ୍ୱିନୀଙ୍କୁ ନ୍ୟାୟ ମିଳିବ ବୋଲି ଆଶ୍ୱାସନା ଦେଇଛି ପୋଲିସ। କିନ୍ତୁ ଶୀତ କାକରରେ ବସିଥିବା, ରାତି ରାତି ବିତାଉଥିବା ବର୍ତ୍ତମାନ ତପସ୍ୱିନୀଙ୍କୁ କେବେ ଆଉ କେତେବେଳେ ନ୍ୟାୟ ମିଳିବ ସେ ବିଷୟରେ କୌଣସି ବି ପୋଲିସ ମୁହଁ ଖୋଲି ନାହିଁ। କାହିଁକି ଆସିଥିଲା ପୋଲିସ, କ'ଣ କଥା ହେଲା, ଏ ବିଷୟରେ ପୋଲିସ ମୁହଁ ଖୋଲିଛନ୍ତି, ତାଙ୍କ ବାପାଙ୍କ ସହିତ କଥା ହୋଇଛନ୍ତି। ସୁମିତ ଓ ତପସ୍ୱିନୀଙ୍କ କେସ୍କୁ ଶୀଘ୍ର ସଲ୍ଭ କରିବା ପାଇଁ ତପସ୍ୱିନୀଙ୍କ ଶ୍ୱଶୁର ସହିତ କଥା ହୋଇଛନ୍ତି ପୋଲିସ।